ନକ୍ସଲମୁକ୍ତ ଦେଶ ପାଇଁ ଓଡିଶା ସରକାରଙ୍କ ନୂଆ ରୋଡ଼ମ୍ୟାପ। ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଅନ୍ୟ ରାଜ୍ୟର ନକ୍ସଲଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି ଓଡିଶା ସରକାର। 2 ମାସରେ ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ଏଣିକି ଆତ୍ମସମର୍ପଣର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏଣିକି ଓଡ଼ିଶାରେ ସକ୍ରିୟ ନକ୍ସଲଙ୍କୁ ମିଳିବ ଯୋଜନାର ସୁବିଧା। ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କଲେ ସରକାର। କେନ୍ଦ୍ରୀୟ କମିଟି ବା ପଲିଟି ବ୍ୟୁରୋ ସଭ୍ୟଙ୍କୁ ସର୍ବାଧିକ 1.10 କୋଟି, ରାଜ୍ୟ କମିଟି 55 ଲକ୍ଷ, ଆଞ୍ଚଳିକ କମିଟି ସଭ୍ୟ 33 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। 5 ଲକ୍ଷରୁ ଅଧିକ ପୁରସ୍କାର ଥିବା ନକ୍ସଲଙ୍କୁ ଅତିରିକ୍ତ 10 ଲକ୍ଷ ଫିକ୍ସ ଡିପୋଜିଟ୍ ମିଳିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରହିବ। ସେହିପରି ଏଲ୍ଏମ୍ଜି ବନ୍ଧୁକ ପାଇଁ 4.95 ଲକ୍ଷ ଓ AK-47 ପାଇଁ 3.30 ଲକ୍ଷ ଟଙ୍କା ରହିଛି। ଇନସାସ୍ ବା ଏସ୍ଏଲ୍ଆର୍ ରାଇଫଲ ପାଇଁ 1.65 ଲକ୍ଷ ଟଙ୍କା ଅଲଗା ଦିଆଯିବ। ଗୋଟିଏ ଗ୍ରେନେଡ୍ ପାଇଁ 550 ଟଙ୍କା ଓ ପ୍ରତି ଗୁଳି ପାଇଁ 55 ଟଙ୍କା ପୁରସ୍କାର। କୌଣସି ଅସ୍ତ୍ର ନଥାଇ ଆତ୍ମସମର୍ପଣ କଲେ ଅତିରିକ୍ତ 25,000 ଟଙ୍କା ପ୍ରୋତ୍ସାହନ ମିଳିବ। ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନକ୍ସଲମୁକ୍ତ କରିବା ଲକ୍ଷ୍ୟରେ ରହିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।